ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଲାଷ୍ଟ ଭିଡ଼ିଓରେ, ଯେଉଁଟା ଭିଡ଼ିଓ ନମ୍ବର 1 ଥିଲା, ସେଥିରେ ଆମେ 10ଟା MCQ type question answer discuss କରିଥିଲେ। କିନ୍ତୁ ଏ ଭିଡ଼ିଓରେ ଆମେ 20ଟା MCQ type question answer discuss କରିବା, ଯେଉଁଟାକି ଡାୟୋଡ଼ ଉପରେ ବେସ୍ କ୍ୱେଶ୍ଚିନ୍ ଗୁଡ଼ା ଆମେ ଏଥିରେ ଡିସ୍କସ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, if temperature of a crystal diode increases, leakage current dash. ଯଦି ଟେମ୍ପରେଚର ଗୋଟେ ଡାୟୋଡ଼ରେ ଇନକ୍ରିଜ୍ କରୁଛି, ତାହେଲେ ଲିକେଜ୍ କରେଣ୍ଟ କ'ଣ ହେବ? ଇନକ୍ରିଜ୍ କରିବ। କାହିଁକିନା ଟେମ୍ପରେଚର ବଢ଼ିଲେ ଡାୟୋଡ଼ରେ ମ୍ୟାଟେରିଆଲ ଇନଷ୍ଟାବିଲିଟି ବଢ଼ିବ। ଇନଷ୍ଟାବିଲିଟି ବଢ଼ିଲେ ସେଥିରେ ଚାର୍ଜ କ୍ୟାରିୟର ବଢ଼ି ବଢ଼ି ଚାଲିବ। ଆମର ଦୁଇ ପ୍ରକାର ବ୍ରେକ୍ଡାଉନ୍ ଅଛି, ଗୋଟେ ଜିନିୟର ବ୍ରେକ୍ଡାଉନ୍, ଗୋଟେ ଆଭାଲାଞ୍ଚ ବ୍ରେକ୍ଡାଉନ୍। ତ ଯଦି ଟେମ୍ପରେଚର ଆମେ ବଢ଼ି ବଢ଼ି ଚାଲିବ, ଗୋଟେ ସର୍ଟନ୍ ପଏଣ୍ଟରେ ସେ ଆଭାଲାଞ୍ଚ ବ୍ରେକ୍ଡାଉନ୍ ହେଇଯିବ। ତ ସେଥିପାଇଁ ଟେମ୍ପରେଚର ଯେତେ ବଢ଼ି ବଢ଼ି ଚାଲିବ, ଆମର ଯେଉଁ ବ୍ରେକ୍ଡାଉନ୍ ଲିକେଜ୍ କରେଣ୍ଟଟା ସେତେ ବଢ଼ି ବଢ଼ି ଚାଲିବ। Next question, the PIV rating of a crystal diode is dash that of equivalent vacuum diode. ସେ କହୁଛି PIV ମାନେ କ'ଣ? Peak inverse voltage. Peak inverse voltage କ'ଣ? ଯଦି ଗୋଟେ କୌଣସି ଯେଉଁ ପରିମାଣର ଭୋଲ୍ଟେଜ୍, ରିଭର୍ସ ଭୋଲ୍ଟେଜ୍ ଆପ୍ଲାଏ କରିବା ଦ୍ୱାରା ଡାୟୋଡ଼ଟି ନଷ୍ଟ ହେବ ନାହିଁ, ସେଇଟାକୁ ତା'ର ପିକ୍ ଇନଭର୍ସ ଭୋଲ୍ଟେଜ୍ ବୋଲି କହିପାରିବା। ମାନେ ଡାୟୋଡ଼ ସେତିକି ରିଭର୍ସ ଭୋଲ୍ଟେଜ୍କୁ ସେ ବିୟର କରିପାରିବ, ତାଠୁ ଅଧିକ ହେଲେ ସେ ବିୟର କରିପାରିବ ନାହିଁ। ଯେଉଁଟାକି ଆମର ରେକ୍ଟିଫାୟାର, ଯେତେବେଳେ ରେକ୍ଟିଫାୟାର ପାଇଁ ଡାୟୋଡ଼କୁ ୟୁଜ୍ କରାଯାଏ, ସେଇ ସମୟରେ ଏଇ କ୍ୟାରେକ୍ଟରିଷ୍ଟିକ୍ଟା ତା ପାଇଁ ପୁରା କନସିଡ଼ର କରାଯାଏ। ସେଥିପାଇଁ ସେ କହୁଛି, ଆଗରୁ କ'ଣ ଡାୟୋଡ଼ ପୂର୍ବରୁ ଆମର ଯେତେବେଳେ ସେମିକଣ୍ଡକ୍ଟର ଡାୟୋଡ଼ ପୂର୍ବରୁ କ'ଣ ଭ୍ୟାକ୍ୟୁମ୍ ଡାୟୋଡ଼ ଥିଲା, ତ ସେମ୍ ରେଟିଂର ଗୋଟେ ଭ୍ୟାକ୍ୟୁମ୍ ଡାୟୋଡ଼ କମ୍ପାରିଜନରେ ସେମିକଣ୍ଡକ୍ଟର କ୍ରିଷ୍ଟାଲ ଡାୟୋଡ଼ର PIV ରେଟିଂଟା କ'ଣ ସବୁବେଳେ ଲୋୟର ଦ୍ୟାନ୍। ଏଗୁଡ଼ା ସବୁ ମନେ ରଖ, କାହିଁକିନା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏଗୁଡ଼ା ବହୁତ important. Third question, if the doping level of a crystal diode is increased, the breakdown voltage dash. Doping level increase ହେବ ମାନେ କ'ଣ? ସେଥିରେ ଚାର୍ଜ କ୍ୟାରିୟର ଇନକ୍ରିଜ୍ ହେବ। ଆଉ ଚାର୍ଜ କ୍ୟାରିୟର ଇନକ୍ରିଜ୍ ହେଲା ମାନେ ବ୍ରେକଡାଉନ୍ ଭୋଲ୍ଟେଜ୍ କ'ଣ କମିଯିବ। କାହିଁକିନା ଯେତେ କମ୍ ଚାର୍ଜ କ୍ୟାରିୟର, ଯେତେ ଡୋପିଂ ଲେବୁଲ୍ କମ୍ ହେବ, ଚାର୍ଜ କ୍ୟାରିୟର କମ୍ ରହିବ, ତ ବ୍ରେକଡାଉନ୍ ପାଇଁ ଭୋଲ୍ଟେଜ୍ ଅଧିକ ଦରକାର। କିନ୍ତୁ ଯଦି ଆମେ ଡୋପିଂ ଲେବୁଲ୍ ବଢ଼େଇ ଦେବା, ତା ମାନେ କ'ଣ? ଚାର୍ଜ କ୍ୟାରିୟର ଅଧିକ ଥିବ, ତ କମ୍ ଭୋଲ୍ଟେଜରେ ବି ବ୍ରେକଡାଉନ୍ ହେଇଯିବ। ସେଥିପାଇଁ ସେ କହୁଛି, if the doping level of a crystal diode is increased, the breakdown voltage will decrease, is decreased ହେବ। ଏଇଟା ହେବ answer. Next, a crystal diode is a dash device. Crystal diode କେଉଁ device? Obviously non linear device. ତ ଲିନିୟର, ନନ୍ ଲିନିୟର ତ ତୁମେ ଜାଣିଥିବ। ଲିନିୟର କେଉଁଟା? ଧର ମୁଁ କହିବି ଗୋଟେ ରେଜିଷ୍ଟାନ୍ସ, ଏଇଟା VI କ୍ୟାରେକ୍ଟରିଷ୍ଟିକ୍ର ଯେଉଁଟା, ଯାହାର VI characteristic ଗୋଟେ ଷ୍ଟ୍ରେଟ୍ ଲାଇନ୍, ସେଇଟା ହେଉଛି ଲିନିୟର। ଧର ଗୋଟେ ରେଜିଷ୍ଟାନ୍ସ କେସ୍ରେ କନସିଡ଼ର କରିବି, ତ ଆମେ ଯେତେ ଭୋଲ୍ଟେଜ୍ ବଢ଼େଇ ବଢ଼େଇ ଚାଲିବା, କରେଣ୍ଟ ବି ସେମିତି ବଢ଼ି ବଢ଼ି ଚାଲିବ। ଭୋଲ୍ଟେଜ୍ ଆଉ କରେଣ୍ଟ ଭିତରେ, ଏଇଟା ଧର କରେଣ୍ଟ, ଏଇଟା ଭୋଲ୍ଟେଜ୍, ଆଙ୍କ ଭିତରେ ଯେଉଁ ଯାହା ବି ଆସୁଛି ତାଙ୍କର କର୍ଭଟା ଗୋଟେ ଷ୍ଟ୍ରେଟ୍ ଲାଇନ୍। କିନ୍ତୁ ଗୋଟେ ଡାୟୋଡ଼ର ଯେଉଁ VI characteristic ଅଛି, ସେଇଟା କ'ଣ? ଏଇଟା VI ହେଲେ ଡାୟୋଡ଼ର ଏମିତି ହେଉଛି, ଏଇଟା ନି ଭୋଲ୍ଟେଜ୍ ଏମିତି ହେଉଛି, ଆଉ ସେମିତି ରିଭର୍ସ ଭୋଲ୍ଟେଜ୍ କ'ଣ ଏମିତି। ତ ସେଥିପାଇଁ ଏଇଟା ହେଉଛି ନନ୍ ଲିନିୟର। ତ ଆନ୍ସର୍ ହେବ କ'ଣ? 1, non linear. Next, a crystal diode utilizes characteristic for rectification dash characteristic for rectification. ତ କ୍ରିଷ୍ଟାଲ ଡାୟୋଡ଼ କେଉଁ କ୍ୟାରେକ୍ଟରିଷ୍ଟିକ୍ରେ ସେ ରେକ୍ଟିଫାଇ କରୁଛି? ଫରୱାର୍ଡ଼ କ୍ୟାରେକ୍ଟରିଷ୍ଟିକ୍। ଯେତେବେଳେ ବି କ୍ରିଷ୍ଟାଲ ଡାୟୋଡ଼ ଆମେ ରେକ୍ଟିଫିକେସନ୍ ପାଇଁ, ଡାୟୋଡ଼ ନର୍ମାଲି ଆମେ ରେକ୍ଟିଫିକେସନ୍ ପାଇଁ ୟୁଜ୍ କରାଯାଏ, ମାନେ ଯେଉଁଟା ଏସିରୁ DC କରିବା ପାଇଁ। ଆଉ କେଉଁ ଯେବେ ବି ଆମେ ତାକୁ ରେକ୍ଟିଫାଇ କରିବାକୁ ୟୁଜ୍ କରୁଛେ ଏସିକୁ DC କରିବା ପାଇଁ, ସେତେବେଳେ ଆମେ ଫରୱାର୍ଡ଼ କ୍ୟାରେକ୍ଟରିଷ୍ଟିକ୍ ତାର ୟୁଜ୍ କରୁଛେ। ତ ଆନ୍ସର୍ ହେବ କ'ଣ? 2, forward characteristic. When a crystal diode is used as a rectifier, the most important consideration is dash. ତ ଆମେ ଏଇନା ଜଷ୍ଟ ଡିସ୍କସ୍ କରିଥିଲେ, ଯେତେବେଳେ ଆମେ rectifier as a rectifier use କରିବା ଗୋଟେ ଡାୟୋଡ଼କୁ, ସେ ସମୟରେ ଆମେ କ'ଣ ତାର ପିକ୍ ଇନଭର୍ସ ଭୋଲ୍ଟେଜଟାକୁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ ବା ତାର ପିକ୍ ଇନଭର୍ସ ଭୋଲ୍ଟେଜଟାକୁ ଆମେ ଇମ୍ପୋର୍ଟାଣ୍ଟଲି କନସିଡ଼ର କରି ମାନେ କରାଯାଏ। ଠିକ୍ ଅଛି? କାହିଁକିନା ଯଦି ତାଠୁ ଅଧିକ ରିଭର୍ସ ଭୋଲ୍ଟେଜ୍ ତା ଆକ୍ରସରେ ଆସିଯାଉଛି, କାହିଁକିନା ଯେତେବେଳେ ତୁମେ ରେକ୍ଟିଫାୟାର ପଢ଼ିବ, ଜାଣିବ ଯେ ଧର ଆମର ବ୍ରିଜ୍ ରେକ୍ଟିଫାୟାର ହେଉ କି ସେଣ୍ଟର ଟ୍ୟାପ୍ ରେକ୍ଟିଫାୟାର ହେଉ, ତ ରେକ୍ଟିଫାୟାର କେସ୍ରେ କ'ଣ ହୁଏ ନା, ଗୋଟେ ଡାୟୋଡ଼ ଧର ଆମର ଚାରିଟା ବ୍ରିଜ୍ ରେକ୍ଟିଫାୟାର କେସ୍ରେ ଦୁଇଟା ଡାୟୋଡ଼ ଧର ଫରୱାର୍ଡ଼ ବାୟସ୍ ହେଲେ ଦୁଇଟା ଡାୟୋଡ଼ ରିଭର୍ସ ବାୟସ୍ ଥିବ। ତ ସେଇ କଣ୍ଡିସନରେ କ'ଣ ଅଛି, ଯେଉଁ ରିଭର୍ସ ବାୟସ୍ କେସ୍ରେ ଯେଉଁ ଭୋଲ୍ଟେଜ୍, ଯେଉଁ ଡାୟୋଡ଼ ଆକ୍ରସରେ ରିଭର୍ସ ବାୟସ୍ ଭୋଲ୍ଟେଜ୍ ଥିବ, ସେଇ ଭୋଲ୍ଟେଜ୍ ଗୁଡ଼ା କ'ଣ PIV, ତାର ଯାହା ବି PIV rating ତାଠୁ ଏକ୍ସିଡ୍ କରିବା ନ କରିବା ଦରକାର, ନହେଲେ କ'ଣ ଡାୟୋଡ଼ ଡିଷ୍ଟ୍ରୟ କରିଯିବ। ତ ଆର ଆନ୍ସର୍ ହେବ କ'ଣ? PIV. Next question, If doping level in a crystal diode is increased, the width of depletion layer କ'ଣ ହେବ? ଯଦି ଗୋଟେ ଡୋପିଂ ଲେବୁଲ୍ ଆମେ ଇନକ୍ରିଜ୍ କରିଦେବା, ଏଇଟା PN junction diode, doping level increase ମାନେ କ'ଣ? ସେଥିରେ ଇମ୍ପ୍ୟୁରିଟି ଯଦି ଆଡ଼୍ କରି, ଅଧିକ ଇମ୍ପ୍ୟୁରିଟି ଆଡ଼୍ କରି କରି ଚାଲିବା, ତାହେଲେ କ'ଣ ହେବ? ତାର ଯେଉଁ ଡିପ୍ଲିସନ୍ ଲେୟର୍ କମିଯିବ। କାହିଁକି? କାହିଁକି ନା ଏଥିରେ ଚାର୍ଜ କ୍ୟାରିୟର ବଢ଼ିଗଲା ମାନେ କ'ଣ? ଡିପ୍ଲିସନ୍ ଲେୟରଟା ସବୁବେଳେ କମିଯିବ। ସେଥିପାଇଁ ଆନ୍ସର୍ ହେବ କ'ଣ? Is decreased. Next question, sorry, a Zener diode has dash. ତ ଜିନର ଡାୟୋଡ୍ କ'ଣ? ଗୋଟେ ହେଉଛି କ୍ରିଷ୍ଟାଲ ଡାୟୋଡ୍, ଯେଉଁଟା ଆମେ ନର୍ମାଲି ରେକ୍ଟିଫିକେସନ୍ ପର୍ପଜ୍ରେ ୟୁଜ୍ କରାଯାଏ, ତାର ନର୍ମାଲ ଡୋପିଂ ଲେବୁଲ୍ ଥାଏ। ଜିନର ଡାୟୋଡ୍ କ'ଣ? ଯେତେବେଳେ ଡୋପିଂ ଲେବୁଲ୍ ଟିକେ ହାଇ କରାଯାଏ, ଜିନର ଡାୟୋଡ୍ର ସିମ୍ବଲ୍ ତୁମେ ଜାଣିଥିବ, ଏଇଟା ହେଉଛି ଜିନର ଡାୟୋଡ୍ର ସିମ୍ବଲ୍। ଆମର ନର୍ମାଲ ଡାୟୋଡ୍ରେ ଖାଲି ଏମିତି ସିଧା ଗୋଟେ ଗାର ଥାଏ, କିନ୍ତୁ ଜିନର ଡାୟୋଡ୍ରେ ଏମିତି ଜେଡ୍ ଭଳିଆ ସିମ୍ବଲ୍ ଥିବ। ଠିକ୍ ଅଛି, ଏଇଟା ହେଲା ଜିନର ଡାୟୋଡ୍। ତ ଜିନର ଡାୟୋଡ୍ଟା ନର୍ମାଲି କ'ଣ ହୁଏ ନା, ଜିନର ଡାୟୋଡ୍ରେ ବି ସେମ୍ ଗୋଟେ ମାନେ PN junction ଏମିତି ଯଦି ତାର ଷ୍ଟ୍ରକ୍ଚର ଭ୍ୟୁ କରିବା ଏମିତି, ଏଇଟା ହେଉଛି ପି ଟାଇପ୍, ଏଇଟା ହେଉଛି ଏନ୍ ଟାଇପ୍। ଠିକ୍ ଅଛି, କିନ୍ତୁ ଏଥିରେ କ'ଣ ହେବ ନା ତାର ଡୋପିଂ ଲେବୁଲ୍ ହାଇ, ମାନେ ଏଥିରେ ଆମର ନର୍ମାଲି ଯେଉଁ ରେକ୍ଟିଫିକେସନ୍ ପର୍ପଜ୍ରେ ଯେଉଁ ଡାୟୋଡ୍ ୟୁଜ୍ କରାହେଉଛି, ତାର ଡୋପିଂ ଲେବୁଲ୍ ଯାହା ଥିବ, ଯେତିକି ଇମ୍ପ୍ୟୁରିଟି ସେଥିରେ ଆଡ଼୍ କରାଯାଉଛି, କିନ୍ତୁ ତାଠୁ ଅଧିକ ଇମ୍ପ୍ୟୁରିଟି ଜିନର ଡାୟୋଡ୍ କେସ୍ରେ ଆଡ଼୍ କରାଯାଉଛି, ଯାହାଫଳରେ ଜିନର ଡାୟୋଡ୍ର ଯେଉଁ ରିଭର୍ସ କ୍ୟାରେକ୍ଟରିଷ୍ଟିକ୍ଟା, ଆମର ନର୍ମାଲ ଡାୟୋଡ୍ରେ ରିଭର୍ସ କ୍ୟାରେକ୍ଟରିଷ୍ଟିକ୍ ଏମିତି, କିନ୍ତୁ ଜିନର ଡାୟୋଡ୍ରେ କ'ଣ ହେବ ନା ଏଇ ଯେଉଁ ଏମିତି ନ ହେଇକି ଏଇଠୁ କ'ଣ ଏମିତି ସାର୍ପ ବ୍ରେକ୍ଡାଉନ୍ ହେଇଯିବ। ଏମିତି ସର୍ଟନ୍ ପଏଣ୍ଟ ଆସିଲେ, ବ୍ରେକ୍ଡାଉନ୍ ରିଜନ୍ ଯେତେବେଳେ ପହଞ୍ଚିବ, ସେ ଏମିତି ସାର୍ପ ବ୍ରେକ୍ଡାଉନ୍ କରିଯିବ। ତ ଏଇଟାକୁ ନର୍ମାଲି ଆମର ଭୋଲ୍ଟେଜ୍ ରେଗୁଲେସନ୍ ପାଇଁ ୟୁଜ୍ କରାଯାଏ, ମାନେ ଏଇଟା ରିଭର୍ସ ବାଇସ୍ରେ ନର୍ମାଲି ୟୁଜ୍ କରାଯାଏ। ଏମିତି ଆସିଲେ ମାନେ ଏଇଠି ଧର ମୁଁ କହିବି 5 ଭୋଲ୍ଟ, ମାନେ ଯେତେବେଳେ ରିଭର୍ସ ବାଇସ୍ରେ ଆମେ ୟୁଜ୍ କରିବା, ଏଇଠି 5 ଭୋଲ୍ଟ ଭୋଲ୍ଟେଜ୍ ରେଗୁଲେସନ୍ ମାନେ ଆମ 5 ଭୋଲ୍ଟରୁ ଆଉ ଭୋଲ୍ଟେଜ୍ କେବେ ଏକ୍ସିଡ୍ କରିବନି। ତୁମେ ଯେତେ ଭୋଲ୍ଟ ଦେଲେ ବି ଇଏ ସର୍ଟ ସର୍କିଟ୍ ହେଇଯାଇଛି। ମାନେ ଏଇଠି ଗୋଟେ ମୁଁ କହିବି, ଏଇଠି ଆମେ ଗୋଟେ ବ୍ୟାଟେରୀ ସପ୍ଲାଇ ଦେଉଛେ, ସପ୍ଲାଇ ଦେଇକି ଏପଟେ ସର୍ଟ କରିଦେଲେ ଏଠି ଆମେ କିଛି ଭୋଲ୍ଟେଜ୍ ମିଳେନି। ତ ସେଇଭଳିଆ ଏଠି ୱାନ୍ ସର୍ଟ ହେଇଗଲା ମାନେ, ଗୋଟେ ମିନିଟ୍, ମୁଁ ସର୍କିଟ୍ କରିଦେଲେ ବୁଝିପାରିବ। ଗୋଟେ ମିନିଟ୍ ଖାଲି। ଦେଖ, ଜିନର ଡାୟୋଡ୍ କ'ଣ ନା ସର୍କିଟ୍ ବ୍ଲାଙ୍କ ପେଜ୍ ନାହିଁ ବୋଧହୁଏ, ମୁଁ ଆଡ଼୍ କରିନି, ସରି ସେଥିପାଇଁ। ତ କ'ଣ ହେବ ନା ଧର ଏଇଠି ଜିନର ଡାୟୋଡ୍ଟା ମୁଁ ଆଡ଼୍ କରିଦେଇଛି। ଜିନର ଡାୟୋଡ୍ଟା ନର୍ମାଲି କ'ଣ ହେବ ନା ଏଇଟା ପାରାଲାଲରେ ହିଁ ଆଡ଼୍ କରାଯାଏ। ଜାଣିଥାଅ ଯେ ଏଇ ଗୋଟେ ମନେ ରଖ ଯେ ଜିନର ଡାୟୋଡ୍ ତ ତାର ନର୍ମାଲି କ'ଣ, ସିଏ ବି ଗୋଟେ PN junction diode. ସେଥିପାଇଁ ଏଇଠି ସେ କ୍ୱେଶ୍ଚିନ୍ ପଚାରୁଛି, a Zener diode has dash, ତ ୱାନ୍ PN junction, କାହିଁକିନା ଏଇ ଯେଉଁ ଜଙ୍କସନ୍ ହେଉଛି ଗୋଟିଏ। ଠିକ୍ ଅଛି, next, Zener diode is used as, ଯାହା ମୁଁ କହିଲି, ଜିନର ଡାୟୋଡ୍ଟା ଆମ୍ପ୍ଲିଫାୟର ଭଳିଆ ୟୁଜ୍, ରେକ୍ଟିଫାୟର ଭଳିଆ ୟୁଜ୍ କରାଯାଏ ନାହିଁ, କାହିଁକିନା ଜିନର ଡାୟୋଡ୍ ସବୁବେଳେ ରିଭର୍ସ ବାଇସ୍ରେ କନେକ୍ସନ୍ ହୁଏ। ରିଭର୍ସ ବାଇସ୍ କନେକ୍ସନ୍ କାହିଁକି? ଦେଖ, ଆମେ ରେକ୍ଟିଫିକେସନ୍ ପାଇଁ ତ PN junction diode use କରୁଛେ, ତାହେଲେ ଜିନର ଡାୟୋଡ୍ କାହିଁକି ୟୁଜ୍ କରିବା? ଜିନର ଡାୟୋଡ୍ରେ ଯେଉଁ ସାର୍ପ, ଏଥିରେ କ'ଣ ଆମେ ଯେଉଁ ନର୍ମାଲ ଡାୟୋଡ୍ରେ ଏମିତି ବ୍ରେକ୍ଡାଉନ୍ ଥାଏ, ଜିନର ଡାୟୋଡ୍ରେ ସାର୍ପ ବ୍ରେକ୍ଡାଉନ୍। ସେଥିପାଇଁ ଏଇ ଯେଉଁ ବ୍ରେକ୍ଡାଉନ୍ କ୍ୟାରେକ୍ଟରିଷ୍ଟିକ୍ଟାକୁ ଆମେ ଭୋଲ୍ଟେଜ୍ ରେଗୁଲେସନ୍ ପାଇଁ ଆମେ କ'ଣ ୟୁଜ୍ କରୁଛେ। ଧର ମୁଁ କହିବି ଗୋଟେ ଆମର କିଛି ବି ଗୋଟେ କମ୍ପୋନେଣ୍ଟ କି ଡିଭାଇସ୍ ଆକ୍ରୋସରେ ଆମକୁ 5 ଭୋଲ୍ଟର ଭୋଲ୍ଟେଜ୍ ଦରକାର। ତ ଏଇ କେସ୍ରେ ଆମେ କ'ଣ କରିବା? ଆକ୍ରୋସରେ ଧର ଗୋଟେ ଜିନର ଡାୟୋଡ୍ଟାକୁ ରିଭର୍ସ ବାଇସ୍ରେ କନେକ୍ସନ୍ କରିଦେବା। ଠିକ୍ ଅଛି, ତାହେଲେ କ'ଣ ହେବ ନା ଯେତେବେଳେ ବି 5 ଭୋଲ୍ଟରୁ ଆର ଧର ଜିନର ଡାୟୋଡ୍ର ଯେଉଁ PI ମାନେ ତାର ଯେଉଁ ରିଭର୍ସ ବ୍ରେକ୍ଡାଉନ୍ ଭୋଲ୍ଟେଜ୍ ହେଇଥିବ, ସେଇଟା 5 ଭୋଲ୍ଟ ହେଇଥିବ। ତ 5 ଭୋଲ୍ଟରୁ ଅଧିକ ହେଲା ମାନେ ସେ ଭୋଲ୍ଟେଜ୍ ଏଇଠି ବାଇପାସ୍ ହେଇଯିବ, ତ ଯାହାଫଳରେ ଆକୁ କଣ୍ଟିନ୍ୟୁସ୍ 5 ଭୋଲ୍ଟ ହିଁ ମିଳିବ। ସେଥିପାଇଁ ଜିନର ଡାୟୋଡ୍କୁ normally as a voltage regulator use କରାଯାଏ। Next question, the doping level in a Zener diode is dash that of a crystal diode. ତ ଏଇଟା ଆମେ ସମସ୍ତେ ଜାଣିଛେ କ'ଣ, ଡୋପିଂ ଲେବୁଲଟା ଜିନର ଡାୟୋଡ୍ରେ more than of a crystal diode. Crystal ଡାୟୋଡ୍ଟା ଯେଉଁଟା ଆମର କନଭେନ୍ସନାଲ୍ PN junction diode, ଯେଉଁଟା ଆମେ ରେକ୍ଟିଫିକେସନ୍ ପାଇଁ ୟୁଜ୍ କରୁଛେ। Next, a Zener diode is always dash connected. Zener diode କ'ଣ ସବୁବେଳେ ରିଭର୍ସ ବାଇସ୍ରେ କନେକ୍ଟ ହେଇଥିବ। A Zener diode utilizes dash characteristic for its operation. Zener diode କେଉଁ କ୍ୟାରେକ୍ଟରିଷ୍ଟିକ୍ରେ ଅପରେଟ୍ କରେ? ରିଭର୍ସ ବାଇସ୍ କ୍ୟାରେକ୍ଟରିଷ୍ଟିକ୍ଟାକୁ ହିଁ ତାର ଅପରେସନ୍କୁ ନିଆଯାଏ। ଠିକ୍ ଅଛି, next, in the breakdown region a Zener diode behaves like a dash source. ତ ବ୍ରେକ୍ଡାଉନ୍ ରିଜନ୍ରେ କ'ଣ ହେବ ନା ଯେତେବେଳେ ଆମେ ଜିନର ଡାୟୋଡ୍କୁ ଆମେ ଗୋଟେ ଡିଭାଇସ୍ ଆକ୍ରସରେ ପାରାଲାଲରେ କନେକ୍ଟ କରୁଛେ, ଏଇଠି ଧର ମୁଁ ଗୋଟେ ବଲ୍ବ ଲଗାଉଛି, ବଲ୍ବକୁ ମୋର ଧର ପାଞ୍ଚ, ସରି, ଏଇଟା କଏଲ୍ ହେଇଗଲା, ଧର ଠିକ୍ ଅଛି, ଗୋଟେ କଏଲ୍ ଅଛି, ଠିକ୍ ଅଛି, ତ ଆମର ଏ କଏଲ୍କୁ ଧର 5 ଭୋଲ୍ଟ ଦରକାର ଯେତିକି, ଏଇଠି ଆମେ ଧର ସପ୍ଲାଇ ଦିଆହେଉଛି, କିନ୍ତୁ ଯେତେ ବି 5 ଭୋଲ୍ଟ ଆମେ ସପ୍ଲାଇ ଦେଉଛୁ, ଇନକେସ୍ ଧର ସପ୍ଲାଇରେ ଭୋଲ୍ଟେଜରେ ଭ୍ୟାରିଏସନ୍ ହେଲା, ତାହେଲେ ଏଇ ଯେଉଁ ଏକ୍ସଟ୍ରା ଭୋଲ୍ଟେଜଟା ଏଇଠି ବାଇପାସ୍ ହେଇଯିବ। ତାମାନେ ଇଏ ଗୋଟେ କ'ଣ କନଷ୍ଟାଣ୍ଟ ଭୋଲ୍ଟେଜ୍ ସୋର୍ସ ଭଳିଆ ଆକ୍ଟ କଲା। ସେଥିପାଇଁ ସେ କହୁଛି, in a breakdown region a Zener diode behaves like a dash source. ସବୁବେଳେ କ'ଣ ହେବ? Constant voltage source. Next question, a Zener diode is destroyed if it କ'ଣ ହେବ? ଜେନର ଡାୟୋଡ୍ କେତେବେଳେ ଡିଷ୍ଟ୍ରୟ ହେବ? Carries more than rated current. କାହିଁକି ନା ଯଦି ଆମେ ଫରୱାର୍ଡ଼ ବାଇସ୍ଡ ହେବ ତ ନର୍ମାଲ କନଭେନ୍ସନାଲ୍ ଡାୟୋଡ୍ ଆମର ରେକ୍ଟିଫିକେସନ୍ ମାନେ ଆଜ୍ ଏ ରେକ୍ଟିଫାୟର ଡାୟୋଡ୍ ଭଳିଆ, ଯେଉଁଟା PN junction ଡାୟୋଡ୍ ଭଳିଆ କାମ କରିବ। ଇଏ ବି ଗୋଟେ ଜିନର ଡାୟୋଡ୍ ବି ଗୋଟେ PN junction, କିନ୍ତୁ ଡୋପିଂ ଲେବୁଲ୍ ଆମର ଯେଉଁଟା କନଭେନ୍ସନାଲ୍ ଡାୟୋଡ୍ ଆଉ ଯେଉଁଟା ହେଉଛି ଜିନର ଡାୟୋଡ୍ର ଡୋପିଂ ଲେବୁଲ୍ଟା ଅଲଗା ଅଲଗା, ଠିକ୍ ଅଛି? ତ ଫରୱାର୍ଡ଼ ବାଇସ୍ରେ ସେ ନର୍ମାଲ୍ ଡାୟୋଡ୍ ଭଳିଆ ବିହେଭ୍ କରିବ, ଯେଉଁଟାକି ଆମେ ରେକ୍ଟିଫିକେସନ୍ ପାଇଁ ୟୁଜ୍ କରିପାରୁଛେ। ରିଭର୍ସ ବାଇସ୍ରେ ସିଏ କ'ଣ as a voltage regulator use ହେବ। କିନ୍ତୁ ଯଦି ଆମେ କୌଣସି ବି ଜିନିଷ, ଖାଲି ଜିନର ଡାୟୋଡ୍ ନୁହଁ, କୌଣସି ବି ଜିନିଷକୁ ଯଦି ରେଟେଡ୍ କରେଣ୍ଟଠାରୁ ଅଧିକ କରେଣ୍ଟ ଦେଉଛେ, ସେଇଟା ନଷ୍ଟ ହେଇଯିବ। ତ ଆନ୍ସର୍ ହେବ କ'ଣ? Three, carries more than rated current. Next, a series resistance is connected in the Zener circuit to series resistance ସବୁଠି ଦେଖିଥିବ, ମ୍ୟାକ୍ସିମମ୍ କେସ୍ରେ ସବୁବେଳେ ଜିନର ସହିତ ଗୋଟେ ରେଜିଷ୍ଟାନ୍ସ ସିରିଜରେ କନେକ୍ଟ ହେଇଥାଏ। କାହିଁକି? To protect the Zener diode. ଯେଉଁ ଏକ୍ସେସ୍ କରେଣ୍ଟ ଫ୍ଲୋ ହେବାରୁ ସେ ପ୍ରୋଟେକ୍ସନ୍ କରେ, ତାକୁ ପ୍ରୋଟେକ୍ଟ କରେ। A Zener diode is dash device. Zener diode କ'ଣ? ଅବଭିୟସଲି ନନ୍ ଲିନିୟର ଡିଭାଇସ୍ ଯେମିତି, କାହିଁକିନା ଜିନର ଡାୟୋଡ୍ର ବି କ୍ୟାରେକ୍ଟରିଷ୍ଟିକ୍ ସେମ୍, ସରି, ତାର ବି ଏମିତି ଫରୱାର୍ଡ଼ କ୍ୟାରେକ୍ଟରିଷ୍ଟିକ୍ ଏମିତି, ରିଭର୍ସ କ୍ୟାରେକ୍ଟରିଷ୍ଟିକ୍ ଖାଲି ଗୋଟେ ଏମିତି ସାର୍ପ ବ୍ରେକଡାଉନ୍। ତ ଏଇଟା ନନ୍ ଲିନିୟର। କେଉଁ ବି ଡିଭାଇସ୍ ଯାହାର VI characteristic ତୁମେ ଡ୍ର କରିବ, ଯଦି ଷ୍ଟ୍ରେଟ୍ ଲାଇନ୍ ନୁହଁ, ସେଇଟା ହେଲା କ'ଣ? ଗୋଟେ non linear device. A Zener diode has dash breakdown voltage. Straight line means ମୁଁ କହିଲି ଯେ ଖାଲି ଏମିତି ସେମିତି ନୁହଁ। ଧର ଆମର କାପାସିଟର, ଇଣ୍ଡକ୍ଟର ଏଗୁଡ଼ାକର ଏମିତି ଆସୁଛି, ତ ଏଗୁଡ଼ା ବି କାପାସିଟର ଇଣ୍ଡକ୍ଟର ବି ଲିନିୟର। କିନ୍ତୁ ଏଗୁଡ଼ାକର କ'ଣ ନା ଆମର ଡାୟୋଡ୍ କେସ୍ରେ ଏଗୁଡ଼ା ନନ୍ ଲିନିୟର। ଏଥିପାଇଁ କାହିଁକି ନା ଏ ଷ୍ଟ୍ରେଟ୍ ଲାଇନ୍ ନୁହଁ। ଏମିତି ଧର ଗଲା, ପୁଣି ଏମିତି ପିକ୍ ପିକ୍ ଗଲା, ତାପରେ ଇଏ କ'ଣ ଏମିତି ଆସିଲା, ହଠାତ୍ ସାର୍ପ ବ୍ରେକ୍ଡାଉନ୍ ହେଲା। ଯେହେତୁ ଷ୍ଟ୍ରେଟ୍ ଲାଇନ୍ ନୁହଁ, ସେଥିପାଇଁ ଇଏ ଗୋଟେ non linear device. Next question, a Zener diode has dash breakdown voltage. କ'ଣ କହିଲେ? Sharp breakdown voltage. Next question, referring to figure, what will be the AC resistance of crystal diode at point P? ତ ମୁଁ ଯଦି କହିଥାନ୍ତି DC resistance, ତାହେଲେ ତୁମେ କ'ଣ କରିଥାନ୍ତ? ଏଇ ପିରେ କେତେ ଅଛି? 1 ଭୋଲ୍ଟ। ଏଇଟା ହେଉଛି କ'ଣ? କରେଣ୍ଟ। ତ ଏଇଟା 20, ଏଇଟା 10, ତାମାନେ ତୁମେ ଏଇଥିରୁ ଜାଣିପାରୁଛ ଏଇଟା ଅବଭିୟସଲି 15 ହେବ। ତ ଭୋଲ୍ଟେଜ୍ ହେଉଛି 1 ଭୋଲ୍ଟ ଆଉ କରେଣ୍ଟ ହେଉଛି 15, ତ 1/15 ମିଲି ଆମ୍ପିୟର କରିଥାନ୍ତେ। କିନ୍ତୁ ସେ ପଚାରିଛି AC resistance କେତେ। ତ ଏଇ କେସ୍ରେ ଆମକୁ କ'ଣ କରିବାକୁ ପଡ଼ିବ ନା, ସେ ପଚାରିଛି what will be the AC resistance of a crystal diode. ତ AC resistance ମାନେ ତୁମେ ଯେଉଁଠି ଭ୍ୟାରିଏସନ୍ଟାକୁ ତୁମେ କନସିଡର କରିବ। ତ ଭ୍ୟାରିଏସନ୍ କେଉଁଠି? 1.1ରୁ। ତ ଭି ବାଇ ରେଜିଷ୍ଟାନ୍ସ ମାନେ କ'ଣ? ଭି ବାଇ ଆର୍। ତାହେଲେ ଭ୍ୟାରିଏସନ୍ ହେଉଛି କ'ଣ? 1.1 minus 0.9 divided by, ସେମିତି କରେଣ୍ଟରେ କ'ଣ? 20 ମାଇନସ୍ 10। ତାହେଲେ କି ହେଲା? ତାହେଲେ କ'ଣ ହେଲା? 0.2 volt divided by 10 milli ampere equal to କ'ଣ ହେବ? 20 ଓମ୍। ଏଇଟା ତୁମେ ନିଜେ ବି ଖାତାରେ କରିକି ଦେଖିପାରିବ। ତ ଏଇ ଭ୍ୟାରିଏସନ୍ଟାକୁ କନସିଡର କରାହେଲା, 1.1ରୁ 0.9 ମାଇନସ୍ କରାହେଲା, 0.2 divided by 20ରୁ 10 ମାଇନସ୍ କରାହେଲା, ମାନେ 10 ମିଲି ଆମ୍ପିୟର। ତ 0.2 volt divided by 10 milli ampere ଯେ କେତେ? 2 ohm. 0.2 divided by 10 milliampere equal to 2 ohm. Next question. The resistance of P region of a crystal diode is 6 ohm and the resistance of N region is 3 ohm. The bulk resistance is. ସେ କହୁଛି ଗୋଟେ ଧର କ୍ରିଷ୍ଟାଲ ଡାୟୋଡ୍ ଅଛି, ଏଇଟା P, ଏଇଟା ହେଉଛି N। ଯଦି ପିରେ ଯଦି 6 ଓମ୍ ହେଲା ଆଉ ଏନ୍ରେ ଯଦି 3 ଓମ୍ ହେଲା, ତାହେଲେ ଦୁଇଟା ଯାକ ସିରିଜରେ କନେକ୍ଟ ହେଉଛି। ତାହେଲେ ଦୁଇଟା ଯାକ ରେଜିଷ୍ଟାନ୍ସର, ଦୁଇଟା ଯାକର ଟୋଟାଲ୍ ରେଜିଷ୍ଟାନ୍ସ କ'ଣ ହେବ? 6 plus 3 equal to 9 ohm. ତାହେଲେ ଆନ୍ସର୍ କେତେ ହେବ? 9 ohm. Next, assuming diode D1 and D2 in figure to be ideal, the current through them will be. ସେ କହୁଛି ଧର ଆମେ ଆଜ୍ୟୁମ୍ କରିବା D1 ଆଉ D2 ଆଇଡ଼ିଆଲ୍। ଆଇଡ଼ିଆଲ୍ ମାନେ କ'ଣ? ତାର ଫରୱାର୍ଡ଼, ଧର ଫରୱାର୍ଡ଼ ବାଇସ୍ରେ ତାର ଇଣ୍ଟରନାଲ୍ ରେଜିଷ୍ଟାନ୍ସ ପୁରା ଜିରୋ ଆଉ ରିଭର୍ସ ବାଇସ୍ରେ ସେଇଟା ଇନଫାନାଇଟ୍, ହଁ କି ନାହିଁ? ମାନେ ରିଭର୍ସ ବାଇସ୍ରେ ସେ ବିଲକୁଲ ବି ଏଲାଉ କରିବନି ଆଉ ଫରୱାର୍ଡ଼ ବାଇସ୍ରେ ତାର resistance zero, as a conductor ସେ କାମ କରିବ। ତ ଯଦି ଆମେ D1, D2 ଦୁଇଟା ଯାକକୁ ଆମେ ଯଦି ଆଇଡ଼ିଆଲ୍ କନସିଡ଼ର କରିବା, ତାହେଲେ ଦେଖ ଏଇଠି କ'ଣ ହେଉଛି? D1 ହେଉଛି ଫରୱାର୍ଡ଼ ବାଇସ୍, କାହିଁକିନା ଏପଟେ ପଜିଟିଭ୍, ଏପଟେ ନେଗେଟିଭ୍, ଆଉ D2 ହେଉଛି ରିଭର୍ସ ବାଇସ୍। ତାହେଲେ ସେ କହୁଛି what will be the current through them will be, ସେ କହୁଛି। ତାହେଲେ କରେଣ୍ଟ କ'ଣ ହେବ? ତାହେଲେ ଏଇଟା ରିଭର୍ସ ବାଇସ୍ ହେଇଗଲା ମାନେ କ'ଣ? ଏଇଟା ଭାବ ଯେ ଓପନ୍ ସର୍କିଟ୍ ହେଇଗଲା, ଏଇଟା ନାହିଁ ବୋଲି କନସିଡ଼ର କର, ଖାଲି ଏଇ ଗୋଟା ଅଛି। ଏଗୋଟା ଫରୱାର୍ଡ଼ ବାଇସ୍ ମାନେ କ'ଣ? ସର୍ଟ ସର୍କିଟ୍, ଆର ରେଜିଷ୍ଟାନ୍ସ ଜିରୋ। ତାହେଲେ 5 volt divided by 10 kilo equal to କେତେ ହେଲା? 5 ବାଇ 10 କେତେ ହେଲା? 0.5 ମିଲି ଆମ୍ପିୟର, ହଁ କି ନାହିଁ? ତାହେଲେ ଆନ୍ସର୍ କେତେ ହେବ? D1, ସରି, D2ରେ କ'ଣ ହେବ? ଜିରୋ। ଏଇଟା ହେବ answer, D1 0.5 milli ampere, D2 0 ampere. Next, ତ ଏ 20ଟା ଆଜିର ଏ ଭିଡ଼ିଓରେ ଏଇ 20ଟା କୋଶ୍ଚିନ୍ ଡିସ୍କସ୍ ହେଲା। ଯଦି କୌଣସି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ମାଧ୍ୟମରେ ପଚାରି ପାରିବ। ମୁଁ ସିଓର ଟ୍ରାଏ କରିବି ସବୁ ଜିନିଷ କ୍ଲିୟର କରିବାକୁ। ଧନ୍ୟବାଦ, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ।